ଏ ବର୍ଷ ବାଲିଯାତ୍ରାରେ ଆସିବ ନୂଆ ଆକର୍ଷଣ, ଯାହାକି ପାଲଟିବ ମୁଖ୍ୟ ଆକର୍ଷଣ। ପ୍ରତିବର୍ଷ ବାଲିଯାତ୍ରାରେ କିଛି ନୂଆ ନୂଆ ଜିନିଷ ଲୋକଙ୍କ ମନ ମୋହିଥାଏ। ସେହିଭଳି ଏ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ଇନଫିନିଟି ୱାର୍ଲଡ, ଯାହାକି ସିଙ୍ଗାପୁରର ମଜା ଏବେ ଭାରତରେ ପାଇବେ ଲୋକେ, ତାହା ପୁଣି କଟକ ବାଲିଯାତ୍ରାରେ। ଓଡ଼ିଶାର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ବହନ କରୁଥିବା ବାଲିଯାତ୍ରା ବିଶ୍ୱସ୍ତରୀୟ ହେବାକୁ ଯାଉଛି। ସୁସ୍ୱାଦୁ ଖାଦ୍ୟପେୟ ହେଉ ଅବା ଘରକରଣା ଜିନିଷ କିମ୍ବା କୌଣସି ଦୋଳି ହେଉ, ଯାହାର ଖୁବ୍ ମଜା ଉଠାନ୍ତି ଦର୍ଶକ। ଗତବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିଲା ଟନେଲ ଆକ୍ୱାରିୟମ, ଯାହାକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ।
ଏଥର ନୂଆ ତ ଗୋଟେ ଅନନ୍ତ ଦୁନିଆ ଇନଫିନିଟି ୱାର୍ଲଡ, ଯେଉଁଟା ମାନେ ସିଙ୍ଗାପୁରରେ ଦେଖିବାକୁ ପାଇବେନି। ଆମର ଅବତାର ପିକ୍ଚର ଯେଉଁ ସ୍କ୍ରିନ୍ଟା ଅଛି, ସେ ତା ଭିତରେ ସବୁ ସ୍ୱର୍ଗ ଦୁନିଆ ଭଳିଆ ପାଇବେ। ଆମେ ତ ସ୍ୱର୍ଗ କେବେ ଦେଖିନୁ, ତା ଭିତରେ ପଶିଲେ ସେ ଅନୁଭବ ହେବ। ଆଉ ଏଇଟା ଆକ୍ଚୁଆଲି ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍, ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ଆସିଛି। ଆପଣ ନେଟ୍ ଯେଉଁଥିରେ ବି ବାହାର କରିବେ, କନସେପ୍ଟ କେଉଁଠି ନାହିଁ। ଏଇଟା ଫାର୍ଷ୍ଟ, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଆସିଛି।
ସେହିଭଳି ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ଅନୁଭବ ହେବ ହଲିଉଡ ସିନେମା ଅବତାରରେ ପ୍ରଦର୍ଶିତ କାଳ୍ପନିକ ଦୁନିଆର ଅନୁଭୂତି। କାଚର ଚୌହଦି ମଧ୍ୟରେ ଆଲୋକର କରାମତି ଏବଂ ବିଭିନ୍ନ ଆକୃତିର ପ୍ରତିକୃତି ସୃଷ୍ଟି କରିବ ଭିନ୍ନ ଏକ ପରିବେଶ।
ଏଥର ବାଲିଯାତ୍ରାରେ ଭାରତବର୍ଷର ପ୍ରଥମ ଥର ଏଇ ବାଲିଯାତ୍ରାକୁ ଆସୁଛି ଇନଫିନିଟି ୱାର୍ଲଡ, ଯାହାର ଓଡ଼ିଆ ନାମକରଣ ରହିଛି ଅନନ୍ତ ଦୁନିଆ। ଅନନ୍ତ ଦୁନିଆ ଆପଣ ଦେଖିବାକୁ ପାଇବେ ଆମର ଯେଉଁ ରହୁଛି ବାଲିଯାତ୍ରା ତଳ ପଡ଼ିଆ, କଟକ ଇନ୍ କଟକ ପାଖରେ, ଏବଂ 80 ବାଇ 60 ଫୁଟରେ 4500 5000 ସ୍କୋୟାର ଫୁଟରେ ଗୋଟେ କାଚ ନିର୍ମିତ ଘର ତିଆରି ହେଉଛି। ତା ଦେହରେ ଲାଇଟ୍ ଖଞ୍ଜା ଯାଉଛି ଏବଂ ଆପଣ ଯେତେବେଳେ ସେ ମାନେ ଶୋ ଦେଖିବେ କି ଆପଣ ତା ଭିତରେ ଏଣ୍ଟ୍ରି କରିବେ, ଆପଣଙ୍କୁ ଫିଲ୍ ହେବ ଯେମିତି ଆପଣ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛନ୍ତି। ଗୋଟେ ନୂଆ କନସେପ୍ଟ ନେଇକି ଆମ ଭାରତବର୍ଷରେ ଏହା ପ୍ରଥମ ଥର ବାଲିଯାତ୍ରାକୁ ଆସୁଛି। ଆ ପୂର୍ବରୁ ଏଇ ସବୁ ଦୁବାଇରେ ମଧ୍ୟ ଅଛି।
ଦର୍ଶକମାନେ କାଚ କାନ୍ଥ ଭିତରେ ବୁଲି ବୁଲି ଏକ ନୂଆ ଦୁନିଆକୁ ଦେଖିବେ। କଟକ ଇନ୍ କଟକ ଏବଂ ଓର୍ମାସ ମଝିରେ ଥିବା ଖୋଲା ସ୍ଥାନରେ ଇନଫିନିଟି ୱାର୍ଲଡକୁ କରାଯିବ ସ୍ଥାନିତ। ଏନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ସାମିଲ ହୋଇଛନ୍ତି 30ରୁ ଉର୍ଦ୍ଧ୍ୱ କାରିଗର। ଏ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଇନଫିନିଟି ୱାର୍ଲଡ ରହିବ ବୋଲି ଆୟୋଜକ ଅଭିଷେକ ଜେନା କହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।